ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ରାଶି ଅନୁସାରେ ଆପଣ କେଉଁ ଦିଗରେ ମୁଖ୍ୟ ଦ୍ୱାର କରିବେ। ଏକ ସୁନ୍ଦର କାର୍ଯ୍ୟକ୍ରମଟିଏ ଏବଂ ଛୋଟିଆ କାର୍ଯ୍ୟକ୍ରମଟିଏ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏକ ନୂଆ ଜାଗାଟିଏ କିଣୁଛନ୍ତି, ଦେଖନ୍ତୁ ସେ ଜାଗା ଯଦି ବର୍ଗାକାର ରହିଛି କିମ୍ବା ଆୟତକାର ରହିଛି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। ଯଦି ସେ ଭୂମି ବର୍ଗାକାର କିମ୍ବା ଆୟତକାର ନାହିଁ, ତାହେଲେ ସେ ଭୂମି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଯଦି ଅଛି, ତାହେଲେ ପ୍ରଥମେ ଘର କରିବା ପୂର୍ବରୁ ତାକୁ ବର୍ଗାକାର କ୍ଷେତ୍ରରେ ବିଭକ୍ତ କରନ୍ତୁ କିମ୍ବା ଆୟତାକାର କ୍ଷେତ୍ରରେ ବିଭକ୍ତ କରନ୍ତୁ ଏବଂ ସେଇ ଯେଉଁ କ୍ଷେତ୍ରଟି ସୃଷ୍ଟି ହେବ, ତାରି ଭିତରେ ଆପଣ ଘର କରନ୍ତୁ ଏବଂ ବଳକା ସ୍ଥାନରେ ଆପଣ ବିଭିନ୍ନ ପ୍ରକାର ଗଛ ଇତ୍ୟାଦି ଲଗାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଘର ଯେତେବେଳେ କରାଯାଏ, ସେତେବେଳେ ଅନେକ ବ୍ୟକ୍ତି ପ୍ରଶ୍ନ ପଚାରନ୍ତି, ମୋ ରାଶି ଅନୁଯାୟୀ ମୁଖ୍ୟ ଦ୍ୱାର କେଉଁ ପଟେ ରଖିବା? ଦର୍ଶକ ବନ୍ଧୁ, ରାସ୍ତା ଯୁଆଡ଼େ ଯାଇଛି, ସେଇ ଦିଗରେ ଘରର ମୁଖ୍ୟ ଦ୍ୱାର କରିବା ଆବଶ୍ୟକ। ପ୍ରତ୍ୟେକ ଦ୍ୱାରର ମହତ୍ତ୍ୱ ରହିଛି, ଯେମିତି ପ୍ରତ୍ୟେକ ଦିଗର ମଧ୍ୟ ମହତ୍ତ୍ୱ ରହିଛି। ସବୁ ଦିଗରେ ଆମେ ମୁଖ୍ୟ ଦ୍ୱାର କରିପାରିବା। ଯଦି ଆମର ରାସ୍ତା ଧରନ୍ତୁ ଦକ୍ଷିଣ ପଟେ ଯାଇଛି, କିନ୍ତୁ ଆମେ ପୂର୍ବ ପଟରେ ମୁଖ୍ୟ ଦ୍ୱାର କଲେ, ତାହେଲେ ଚଳପ୍ରଚଳ ପାଇଁ ମଧ୍ୟ ଅସୁବିଧା ହେବ। ସେ ସ୍ଥଳରେ ବାସ୍ତୁଶାସ୍ତ୍ରର ଅନ୍ୟାନ୍ୟ ନିୟମ ଗୁଡ଼ିକ ରହିଛି, ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା ଆପଣଙ୍କର ରାଶି ଅନୁଯାୟୀ କେଉଁ କେଉଁ ଦିଗରେ ମୁଖ୍ୟ ଦ୍ୱାର ରଖିଲେ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶିକୁ ବିଭିନ୍ନ ବର୍ଣ୍ଣରେ ମଧ୍ୟ ବିଭକ୍ତ କରାଯାଇଛି, ଯଥା ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ, ବୃଷ ରାଶି ବୈଶ୍ୟବର୍ଣ୍ଣ, ମିଥୁନ ରାଶି ଶୂଦ୍ରବର୍ଣ୍ଣ, କର୍କଟ ରାଶି ବ୍ରାହ୍ମଣ ବର୍ଣ୍ଣ, ସିଂହ ରାଶି କ୍ଷତ୍ରିୟ ବର୍ଣ୍ଣ, କନ୍ୟା ରାଶି ଶୂଦ୍ରବର୍ଣ୍ଣ, ତୁଳା ରାଶି ବୈଶ୍ୟବର୍ଣ୍ଣ, ବିଛା ରାଶି ବ୍ରାହ୍ମଣ ବର୍ଣ୍ଣ, ଧନୁ ରାଶି କ୍ଷତ୍ରିୟ ବର୍ଣ୍ଣ, ମକର ରାଶି ବୈଶ୍ୟବର୍ଣ୍ଣ, କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ଏବଂ ଏହା ସହିତ ଶେଷ ରାଶି ମୀନ ବ୍ରାହ୍ମଣ ବର୍ଣ୍ଣ ଅଟେ। ତାହେଲେ ବ୍ରାହ୍ମଣ ବର୍ଣ୍ଣ ଯଦି ଦେଖିବା, ମୀନ ରାଶି, କର୍କଟ ରାଶି ଓ ବିଛା ରାଶି। କ୍ଷତ୍ରିୟ ବର୍ଣ୍ଣ ଯଦି ଦେଖିବା, ମେଷ ରାଶି, ସିଂହ ରାଶି ଓ ଧନୁ ରାଶି। ବୈଶ୍ୟବର୍ଣ୍ଣ ଯଦି ଦେଖିବା, ବୃଷ ରାଶି, କନ୍ୟା ରାଶି ଓ ମକର ରାଶି ଏବଂ ଶୂଦ୍ରବର୍ଣ୍ଣ ଯଦି ଦେଖିବା, ମିଥୁନ ରାଶି, ତୁଳା ରାଶି ଓ କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଦିଗ କେଉଁ ରାଶି ଅନୁଯାୟୀ କ'ଣ ହେବ, ଆସନ୍ତୁ ଏ ବର୍ଣ୍ଣରୁ ଜାଣିବା। ଯଦି ଆପଣଙ୍କର ରାଶି ବ୍ରାହ୍ମଣ ବର୍ଣ୍ଣ ହୋଇଛି, ଯଥା କର୍କଟ, ବିଛା ଓ ମୀନ, ଆପଣ ପୂର୍ବ ଦିଗରେ ମୁଖ୍ୟ ଦ୍ୱାର କଲେ ଏହା ଶୁଭପ୍ରଦ ରହିବ। ଯଦି ଆପଣଙ୍କର ବର୍ଣ୍ଣ କ୍ଷତ୍ରିୟ ହୋଇଛି, ରାଶି ଆପଣଙ୍କର ମେଷ, ସିଂହ, ଧନୁ ରହିଛି, ତାହେଲେ ଆପଣ ଉତ୍ତର ଦିଗରେ ମୁଖ୍ୟ ଦ୍ୱାର କଲେ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ବୈଶ୍ୟବର୍ଣ୍ଣର ରାଶି ଗୁଡ଼ିକ ଯଥା ବୃଷ, କନ୍ୟା ଓ ମକର, ଏ ରାଶିର ବ୍ୟକ୍ତିମାନେ ଦକ୍ଷିଣ ଦିଗରେ ଯଦି ମୁଖ୍ୟ ଦ୍ୱାର ରଖୁଛନ୍ତି, ଏହା ଶୁଭପ୍ରଦ ହୋଇଥାଏ। ଶୂଦ୍ରବର୍ଣ୍ଣର ରାଶି ଗୁଡ଼ିକ ଯଥା ମିଥୁନ, ତୁଳା ଓ କୁମ୍ଭ, ଏ ରାଶିର ବ୍ୟକ୍ତିମାନେ ଯଦି ପଶ୍ଚିମ ଦିଗରେ ମୁଖ୍ୟ ଦ୍ୱାର ରଖୁଛନ୍ତି, ତାହେଲେ ଏହା ଶୁଭପ୍ରଦ ହୋଇଥାଏ। ଏହା ବାସ୍ତୁ ରତ୍ନାବଳୀ ଗ୍ରନ୍ଥରୁ ଉଦ୍ଧୃତ ହୋଇଛି। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ବାସ୍ତୁ ବିଷୟରେ କିଛି ସୂଚନା ତ ପାଇଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ଟିଏ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଭଳି ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।